ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ ଗୃହରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ଟେବୁଲରୁ କାଗଜ ଛଡ଼ାଇ ଆଣିଲେ ତାରା। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତାକାଲି ହେବ ଉପବାଚସ୍ପତି ପଦ ପାଇଁ ନିର୍ବାଚନ। ବିଧାନସଭାରେ ଅଶ୍ୱିନୀ ବୈଷ୍ଣବ ପ୍ରସଙ୍ଗ, ବିଜେଡିର ସମର୍ଥନ ନେଇ ଘେରିଲା କଂଗ୍ରେସ। ଇଚ୍ଛାଧୀନ କୋଟା ଜମି ଆବଣ୍ଟନ ଏବଂ ଖଣି ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ କଲେ ବରିଷ୍ଠ ନେତା ନରସିଂହ ମିଶ୍ର। ଅଭିଯୋଗକୁ ଅଶ୍ୱିନୀଙ୍କ ଖଣ୍ଡନ। ମାଲକାନଗିରି ଏସ୍ଏନ୍ସିୟୁ ନର୍ସଙ୍କ ଟିକଟକ୍ ନିଶା ଘଟଣା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଲେ ମାଲକାନଗିରି ସିଡିଏମ୍ଓ। ସମ୍ପୃକ୍ତ ଷ୍ଟାଫ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ମହିଳା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ ଆରମ୍ଭ କଲେ ସି ଟିମ୍ ଯୋଜନା। ନିଜେ ଗୀତ ଗାଇ ଜନସାଧାରଣଙ୍କୁ କଲେ ସଚେତନ। ଭାରତ ଗସ୍ତରେ ଆମେରିକା ବୈଦେଶିକ ସଚିବ ମାଇକ୍ ପୋମ୍ପିଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଦେଶିକ ମନ୍ତ୍ରୀଙ୍କୁ କଲେ ସାକ୍ଷାତ। ଆତଙ୍କବାଦ, ତେଲ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ S-400 ପ୍ରସଙ୍ଗରେ ଆଲୋଚନା। ଏବଂ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ରଥଖଳା, ଆଗେଇ ଚାଲିଛି ତିନି ରଥର କାମ। ସେପଟେ ସମନ୍ୱୟ ରକ୍ଷା ପାଇଁ ମକଡ୍ରିଲ୍। ନୟାଗଡ଼ରୁ ଖୋର୍ଦ୍ଧା ରୋଡ ମଧ୍ୟରେ ଗଡ଼ିବ 194ଟି ସ୍ପେଶାଲ ଟ୍ରେନ୍।